ମାନସୀ, ମାନସୀ, ଓଫ।
କ'ଣ ହେଲା ଆଣ୍ଟି?
ମାନସୀ, ମୋ ମୁଣ୍ଡଟା ଟିକେ ଚିପି ଦେଲୁ। ସେ ରଞ୍ଜନାଟା ଆସିଥିଲା, କି ଡ୍ରାମା କଲା କେଜାଣି। ସେ କଥା ଭାବିଲା ବେଳକୁ ମୋର ମୁଣ୍ଡ ବିନ୍ଧୁଛି। କେଜାଣି ଏଠି ସେ କାହିଁକି ଆସିଥିଲା।
ଡ୍ରାମା ବାଜ ଫ୍ୟାମିଲି, ସେଇଟା ସିଏ ଜାଣିଥିବ। ଆଣ୍ଟି, କିଛି ଗୋଟେ ଥିବ ନା ଆଉ।
ନାଇଁ ଶାଶୁମା, Ranjana actually Gunjan birthday party attend କରିବା ପାଇଁ ଚାହୁଁଥିଲା, ସେଇଥିପାଇଁ ସେ ଆସିଥିଲା।
ଜନ୍ମଦିନ?
ହଁ, କାଲି ଆମେ ଏଇଠି ସେଲିବ୍ରେଟ୍ କରିବୁ।
ନାଇଁ ନାଇଁ, ସେ ମହାରାଣୀର ଜନ୍ମଦିନ ପାଳିବା ଦରକାର ନାହିଁ। ମତେ ତ ସେ ବିଷ ଭଳିଆ ଦେଖାଯାଉଛି। ଆରେ, ଏଥିରେ ହସିବାର କ'ଣ ଅଛି? କାହିଁକି ହସୁଛ?
ସମୟ ଆସିଲେ ନିଜେ ବଳେ ଜାଣିଯିବେ ଶାଶୁମା। ଖାଲି ଆପଣ ଆମକୁ ଟିକିଏ ସାହାଯ୍ୟ କରନ୍ତୁ।
କିଏ ସାହାଯ୍ୟ କରିବି ବୋଲି କହୁଛୁ?
ଗୁଞ୍ଜନ ବାର୍ଥଡେ ପାର୍ଟି କାଲି ସେଲିବ୍ରେସନ୍ ହବ, ଆଉ ଆପଣମାନେ ସେଥିରେ ସାମିଲ ହେବେ। ମନ ଭିତରୁ ନୁହଁ, ଖାଲି ଉପରୁ ଦେଖେଇବା ପାଇଁ।
ଆଉ ତାପରେ ଯାହା କରିବା କଥା ସେଟା ଆମେ କରିବୁ, ଆଉ ଯାହା ବି ହବ ସେଇଟା ଏଇ ଘରର ମଙ୍ଗଳ ପାଇଁ ହବ। ଶାଶୁମା, ଆପଣ ଖାଲି ଆମ ଉପରେ ଟିକେ ବିଶ୍ୱାସ ରଖନ୍ତୁ।
ହଉ, ଠିକ ଅଛି।
ଶାଶୁମା, ଆପଣ ଟିକେ ମାନସିକ ବୁଝାନ୍ତୁ, ସେମିତି ମନ ଦୁଃଖ ନ କରୁ। ଯାହା ବି ହେଉଛି ସେଥିରେ ତାର ବି ଲାଭ ଅଛି।
ମା, ଉଦ୍ଭବ ସାଙ୍ଗେ ଟିକେ କଥା ହେବାକୁ ଆମେ ଯାଉଛୁ। ଚାଲ କାବ୍ୟା।
ଆଉ ଯାହା ବି ହବ ସେଇଟା ଏଇ ଘରର ମଙ୍ଗଳ ପାଇଁ ହବ।
ନୀଳ ରଙ୍ଗ ଠାରୁ ସବୁବେଳେ ସତର୍କ ରହିଥିବୁ, କାରଣ କେହି ଜଣେ ତୋ ଜୀବନରେ ବିଷ ଭରିଦେବାକୁ ଚେଷ୍ଟା କରୁଛି। ହୁସିଆର।
ପାଗଳ ବାବା ଏମିତି କାହିଁକି କହିଥିଲେ? ଏ ନୀଳ ରଙ୍ଗ ପଛରେ କି ରହସ୍ୟ ଅଛି?
ଶାଢ଼ୀଟା ବହୁତ ସୁନ୍ଦର ହେଇଛି ଗୁଞ୍ଜନ, ଏ ଶାଢ଼ୀଟା ତତେ ବହୁତ ଭଲ ମାନିବ।
ରହ, ଏ ଶାଢ଼ୀଟା ମତେ ଭଲ ଲାଗେନି।
କିନ୍ତୁ ଗୁଞ୍ଜନ, ତୁ ତ ନୀଳ ରଙ୍ଗକୁ ବହୁତ ପସନ୍ଦ କରୁଥିଲୁ।
ହଁ, କରୁଥିଲି, କିନ୍ତୁ ଏବେ ଆଉ ମତେ ଭଲ ଲାଗୁନି। ତୁ ଏ ଶାଢ଼ୀଟା ନେଇଯା, ଆମ କାମବାଲିକୁ ଦେଇଦେବୁ। ଯା।
ରାଣୀ ମାଙ୍କର କ'ଣ ହେଇଛି? ଏ ଶାଢ଼ୀଟା ରହିଲେ ତାଙ୍କର କ'ଣ ଅସୁବିଧା ହେଉଛି?
ଆରେ ନବୀନ, ଉଷା, ଆସ ବସ। ତମମାନେ ଏମିତି ହଠାତ୍?
ପ୍ଲାନିଂଟା ବି ହଠାତ୍ କରିଛୁ।
ଆମେ ପ୍ଲାନ୍ କରୁଛୁ ଗୁଞ୍ଜନ ବାର୍ଥଡେ ସେଲିବ୍ରେଟ୍ କରି ତାକୁ ସରପ୍ରାଇଜ୍ ଦେବୁ, ଆଉ ସେଇଥିପାଇଁ ତୋର ହେଲ୍ପ ନିହାତି ଦରକାର।
ଓ ମାଇ ଗଡ୍, ମୁଁ ତ ଗୁଞ୍ଜନର ବାର୍ଥଡେ କଥା ପୁରା ଭୁଲି ଯାଇଛି। କାମ ପ୍ରେସର ଏତେ ଯେ କିଛି ବି ଆଉ ମନେ ରହୁନି। ଯାହା ହଉ, ତମ ଦୁଇ ଜଣଙ୍କୁ ମେନି ମେନି thanks. ତମେ ଦୁଇ ଜଣ ଖାଲି ମନେ ରଖିନାଅ, ସେଲିବ୍ରେଟ୍ କରିବାକୁ ବି ପ୍ଲାନିଂ କରିଛ।
ଆମ ପ୍ଲାନିଂଟା କ'ଣ ଶୁଣ। ଆଜି ଆମେ ସମସ୍ତେ ଏମିତି ବିହେଭ୍ କରିବା ଯେମିତି ଆମର କିଛି ମନେ ନାହିଁ, ଠିକ୍ ରାତି 12ଟା ଯାଏଁ। ଠିକ୍ ସେଇ ସମୟରେ ଗୁଞ୍ଜନକୁ ଆମେ ତାଙ୍କ ରୁମ୍କୁ କିଛି ଗୋଟେ କାମ କରିବା ପାଇଁ ପଠାଇଦେବା, ଆଉ ସିଏ ଯେତେବେଳେ କାମ ସାରି ବାହାରିବେ ସେତେବେଳେ ଦେଖିବା ବାର୍ଥଡେ କେକ୍ ସଜା ହେଇଥିବ, ଆଉ ଆମେ ସମସ୍ତେ ତାଙ୍କୁ ବାର୍ଥଡେ ୱିଶ୍ କରୁଥିବା।
ଆଇଡ଼ିଆଟା କେମିତି ଲାଗୁଛି?
ନାଇସ୍।
ଓକେ, ଆମେ ତାହେଲେ ଯାଉଛୁ, ପ୍ରିପାରେସନ୍ ଆରମ୍ଭ କରିଦେବୁ।
ଓକେ। ଯା ହଉ, ଏଥର ଗୁଞ୍ଜନର ବାର୍ଥଡେଟା ବହୁତ ଧୁମଧାମରେ ସେଲିବ୍ରେଟ୍ ହବ। ମୁଁ ତା ପାଇଁ କିଛି ଗୋଟେ ଭଲ ଗିଫ୍ଟ କିଣିକି ନେଇକି ଯିବି।
କାବ୍ୟା ଆଉ ନବୀନ ମହାବିଷକୁ ନେଇ କ'ଣ କଲେ ଏଯାଏ କିଛି ଜଣାପଡ଼ିଲାନି। ଭାରି ବ୍ୟସ୍ତ ଲାଗୁଛି, ସେମାନେ ସଫଳ ହେଲେ ନା ନାହିଁ?
କ'ଣ ଭାବୁଛୁ? ଯାହାକୁ ଦାୟିତ୍ୱ ଦେଇ ଆସିଥିଲୁ ସେମାନେ ସବୁ ଠିକ ଠାକ କାମ କରିବେ ତ? ମନେ ରଖ, 36 ଘଣ୍ଟା ଭିତରେ ସେ ମହାବିଷକୁ କାର୍ଯ୍ୟରେ ଲଗେଇବାକୁ ପଡ଼ିବ।
ଠିକ ଅଛି ଗୁରୁଦେବ, ମୁଁ ନିଜେ ଯିବି, ଦେଖିବି କେମିତି ତାକୁ ବ୍ୟବହାର କରାଯାଇପାରିବ।
ନା, ତୁ ସେ ଭୁଲ କରନି। ତୁ ଯୋଉ ରୂପରେ ଗଲେ ବି ସେ ନାଗୁଣୀ ତତେ ଚିହ୍ନିଦବ। ତ ସବୁ ଷଡ଼ଯନ୍ତ୍ର ବିଫଳ ହେଇଯିବ, ବର୍ବାଦ ହେଇଯିବୁ ତୁ।
ଗୁରୁଦେବ, ମୁଁ ତାହେଲେ କ'ଣ କରିବି ଏବେ?
ଅପେକ୍ଷା କର, ମୋର ଶ୍ମଶାନ ସାଧନର ସମୟ ହେଇଗଲାଣି। ଏଠି ନୁହଁ, ତୁ ଆଉ କୋଉଠି ଯାଇ ଅପେକ୍ଷା କର, ଯା।
ଭୟଙ୍କର ବିଷ, ବିଷ ତ ନୁହଁ, ମହାବିଷ। ଏଥିରୁ ଟୋପାଏ ପଡ଼ିଲେ କାଳିଅ ନାଗ ବି ଜଳିଯିବ। ଏଇ ହେଉଛି ଇଚ୍ଛାଧାରୀ ନାଗୁଣୀ ପାଇଁ ମୃତ୍ୟୁର ରହସ୍ୟ।
କାବ୍ୟା, ତମକୁ ମା ଡାକୁଛନ୍ତି, ତଳକୁ ଚାଲ, କିଛି କାମ ଅଛି।
ଦେଖୁନ ଗୁଞ୍ଜନ, ଘରଟା ଖତ ଗଦା ଭଳିଆ ପଡ଼ିଛି। ଏ କାମବାଲିଙ୍କ ଉପରେ ଭରସା କଲେ ଏଇଆ ହବ।
ହଉ, ତମେ ଆସ, ମୁଁ ଯାଉଛି।
ହଁ, ମୋର ସରିଲାଣି, ମୁଁ ଯାଉଛି, ତମେ ଯାଅ।
ଇଏ କାହାର ଆଲୁଅ?
ଇଏ ମୋ ରୁମ୍ ଆଡ଼କୁ କାହିଁ ଯାଉଛି? କ'ଣ ଦେଖୁଛି?
ଶିବାନୀ, ଟିକେ ଆସିଲୁ।
ହଁ, ଯାଉଛି।
ଏ ଶିବାନୀ ସେ ମହାବିଷ ସମ୍ପର୍କରେ କିଛି ସୂଚନା ପାଇଯାଇନି ତ?
ଗୁଞ୍ଜନ, କ'ଣ ହେଲା? ମତେ କ'ଣ ପାଇଁ ଡାକିଲୁ?
ଆରେ କିଛି ନାହିଁ, ରାତି ବହୁତ ହେଲାଣି ତ, ତୁ ଶୋଇବାକୁ ଯିବୁ, ସେଇଥିପାଇଁ ଡାକୁଥିଲି।
ଆଉ ତୁ ଯିବୁନି କି?
ମୋର ଏ ଅଳ୍ପ କାମ ବାକି ଅଛି, ସାରିଦେଇ ତାପରେ ଯିବି।
ଠିକ୍ ଅଛି, ମୁଁ ତାହେଲେ ତୋତେ ସାହାଯ୍ୟ କରିଦେଉଛି। କାମ ଜଲ୍ଦି ସରିଗଲେ ଆମେ ଦୁହେଁ ଯାଇ ଶୋଇବା। ଦେ, ମୁଁ ପୋଛି ଦେଉଛି।
ଆରେ ସେଇଟା ଥାଉ, ମୁଁ ପଢ଼ିବି।
ଦିନବେଳା ତ ସମୟ ହେଉନି, ସେଥିପାଇଁ ରାତିରେ ଯିବା ପୂର୍ବରୁ ଟିକେ ଦେଖିଦିଏ।
ଏ ଗୁଞ୍ଜନ ଯଦି ଡେଟ୍ ଉପରେ ନଜର ପଡ଼ିଯିବ ତାହେଲେ ସବୁ ବିଗିଡ଼ିଯିବ।
ଆରେ ତୁ ବସିଛୁ କ'ଣ? ଯାଉନୁ ଶୋଇବୁ।
ତୁ ପେପର ପଢ଼ି ସାର୍, ଆମେ ମିଶିକି ଯିବା।
ତୋ ଦେହ ଭଲ ନାହିଁ ପରା?
ମୋ ଦେହ ଠିକ୍ ଅଛି। ନେ, ତୁ ପେପର ପଢ଼, ତାପରେ ଯିବା।
ଓଫୋ, ତୁ ବି।
ଆରେ ଆରେ, ଏଇଟା ଆଜିକା ପେପର ନା? ମୁଁ ଶୁଣିଲି କିଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବାହାରିଛି, ମୁଁ ଗୋଟେ ପଢ଼ିକି ଦଉଛି। ସାଙ୍ଗେ ସାଙ୍ଗେ।
ଗୁଞ୍ଜନ, କଥା କ'ଣ? ସେ ଏତେବେଳେ ଯାଏଁ ଶୋଇନି?
ହଁ, ମୁଁ ବି ସେଇ କଥା ଭାବୁଛି, ସେ ଏତେବେଳେ ଶୋଇନି କାହିଁକି?
ଗୁଞ୍ଜନ, ଟିକେ ଉପରକୁ ଆସିଲ। ତମେ ମୋ ସ୍ପେକ୍ଟା କୋଉଠି ରଖିଦେଇଛ ମୁଁ ପାଉନି, ଟିକେ ଖୋଜିକି ଦେଇଯାଅ।
ହଁ, ମୁଁ ଯାଉଛି, ଖୋଜିଦେବି। ଶୁଣ, ମୁଁ ଯାଉଛି, ତୁ ଯା ଶୋଇପଡ଼ିବୁ।
ଆଜି ଏତେ ରାତି ଯାଏଁ କ'ଣ କେହି ଶୋଇନାହାନ୍ତି? କଥା କ'ଣ? ସବୁ ଠିକ୍ଠାକ୍ ଅଛି ତ?
12ଟା ବାଜିବ, କେକ୍ ନେଇ ଆସିବା। ମାନସୀ, କେକ୍ଟା ଆଣ।
ଆଜି ରାଣୀମାଙ୍କ ଜନ୍ମଦିନ, କିନ୍ତୁ ଏମାନେ ସବୁ ତ ରାଣୀମାଙ୍କ ଶତ୍ରୁ। ଏମାନେ ରାଣୀମାଙ୍କ ଜନ୍ମଦିନ ପାଳନ କରୁଛନ୍ତି କେମିତି?
ହେ ହେ, ଗୁଞ୍ଜନଙ୍କ ଜନ୍ମଦିନ ଆଜି ବୋଲି ମୁଁ କେମିତି ଭୁଲିଗଲି?
Okay, here we go. Light off.
ଆରେ, କରେଣ୍ଟ କ'ଣ ଚାଲିଗଲା? ଖାଲି ଆମ ରୁମ୍ରୁ ଗଲା ନା ସବୁଆଡ଼ୁ?
କେଜାଣି, ରୁମ୍ କନେକ୍ସନ କଟିଛି ନା ଫ୍ୟୁଜ୍ ଉଡ଼ିଗଲା।
ଚାଲ ଯାଇକି ଦେଖିବା।
ଚାଲ।
Happy birthday to you. Happy birthday to you. Happy birthday, dear Gunjan. Happy birthday to you.
ମୁଁ ବିଶ୍ୱାସ କରିପାରୁନି, ଘରର ସମସ୍ତେ ମିଶି ମୋତେ ଏମିତି ସରପ୍ରାଇଜ ଦେବେ।
Wish you happy birthday.
Thank you.
Please ଆସ। Gunjan, many
many many happy returns of the day.
Happy birthday Gunjan.
Thank you.
ଶୁଭ ଜନ୍ମଦିନ।
ଠାକୁରେ ତମର ମଙ୍ଗଳ କରନ୍ତୁ ମା।
ସମସ୍ତେ ତ ସବୁ କହିସାରିଲେଣି, ମୁଁ ଆଉ ଅଧିକଟା କ'ଣ କହିବି? Long live Gunjan, happy birthday.
Happy birthday Gunjan.
Thank you. ବାବା ମା ମୋ ଉପରେ ସବୁବେଳେ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଗୁଞ୍ଜନ, ଆଉ ଏଥର ଲେଟ୍ ନ କରି କେକ୍ କଟାଯାଉ।
ସିଓର ଗୁଞ୍ଜନ।
ନୀଳ ରଙ୍ଗ ଠାରୁ ସବୁବେଳେ ସତର୍କ ରହିଥିବୁ। କେହି ଜଣେ ତୋ ଜୀବନରେ ବିଷ ଭରି ଦେବାକୁ ଚେଷ୍ଟା କରୁଛି, ହୁସିଆର।
ମୁଁ କେକ୍ ଘର ଭିତରେ ଏତେ ସବୁ ଫର୍ମାଲିଟି କ'ଣ ପାଇଁ?
ଆରେ ଗୁଞ୍ଜନ, ଏଟା ଫର୍ମାଲିଟି ନୁହଁ, ଏଟା ରିଚୁଆଲ।
ସମସ୍ତେ ଏତେ ଆଗ୍ରହରେ ଆୟୋଜନ କରିଛନ୍ତି, କାଟିଦେ, ନହେଲେ ସମସ୍ତଙ୍କ ମନ ଖରାପ ହବନି।
ଆରେ ତମକୁ ଯଦି କଷ୍ଟ ହେଉଛି ତାହେଲେ ମୁଁ ହେଲ୍ପ କରୁଛି। ଶୁଣ, ସମସ୍ତେ ରେଡି ହେଇଯା କ୍ଲାପ୍ କରିବାକୁ। ଗୁଞ୍ଜନ, ଆରମ୍ଭ କର। ଆରେ ଆସ ବାବା, ଫୁଙ୍କ ଫୁଙ୍କ।
Happy birthday to you. Happy birthday to you. Happy birthday to you. Happy birthday dear Gunjan. Happy birthday to you. Happy birthday to you. Happy birthday dear Gunjan. Happy birthday to you.
ମୁଁ ମା, ମୋର ପ୍ରଥମ ଭାଗ ଦେ।
ଆରେ ରୁହ, ପ୍ରଥମେ ସେ ଉଦ୍ଭବକୁ ଦଉ।
ନାଇଁ ବାବା, ଆପଣମାନେ ନଥିଲେ ମୁଁ କୋଉଠୁ ଆସିଲି ଯେ।
Happy birthday Gunjan. Thank you.
Happy birthday to you. Happy, happy birthday to you. Happy, happy birthday to you.
Happy birthday Gunjan.
Happy, happy birthday to you.
ଆରେ ଯାହାର ବି ଆଇଡ଼ିଆ ହେଇଥାଉ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ଦିନ ପରେ ଘରଟା ଆଜି ହସିଲା ଭଳି ଲାଗୁଛି।
ରାଇଟ୍ ବାବା।
ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଇଁ ସମସ୍ତେ ରାତି ଅନିଦ୍ରା ହେଲେଣି, ଏବେ ଯାଇ ରେଷ୍ଟ ନିଅନ୍ତୁ।
କ'ଣ କରୁଛି ଯେ ଏତେ ଶକ୍ତି କୁଆଡ଼ୁ ଆଣୁଛି? ସୂତ୍ରଟା ଯଦି ମିଳିଯାଏ।
ଶୈତାନଙ୍କର ସର୍ଦ୍ଦାର ବି ମୋ ପାଖକୁ ଆସିବାର ସାହସ କରିନାହାନ୍ତି, ମୋ ସାଧନାର ସୂତ୍ର ପାଇନାହାନ୍ତି। ତୋର ଏତେ ସାହସ! ଜାଣିଛୁ, ମୁଁ ଚାହିଁଲେ ତତେ ଭସ୍ମ କରିଦେଇପାରେ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ମୁଁ କହିଥିଲି ନା ତତେ, ଅନ୍ୟ ଜାଗାରେ ଯାଇ ଅପେକ୍ଷା କର।
ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କରିବିନି।
ତୁରନ୍ତ ମୋ ମୁଖ ସାମ୍ନାରୁ ଚାଲିଯା, ନହେଲେ
ଯାଉଛି ଆଜ୍ଞା, ଯାଉଛି।
ମଣି ଖାଲି ମୋ ହାତକୁ ଆସିଯାଉ, ତାପରେ ମୁଁ ଏଇଟାକୁ ଶେଷ କରିଦେବି।